ନମସ୍କାର, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସବୁ ବହୁତ ବହୁତ ଭଲ ଅଛି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚେ। ସମସ୍ତେ ଗୁଡ଼୍ ମର୍ଣ୍ଣିଂ। ଆଗ ଏବେ ହେଇଗଲାଣି 7ଟା। ମୁଁ ଗାଧେଇକି ଆସିକି ଏଠି ମେକଅପ୍, ମୋର ତ କିଛି ମେକଅପ୍ ନାହିଁ, ଫେୟାର ଲଭଲି ଆଉ ପଣ୍ଡସ୍ ପାଉଡ଼ର, ଆଇଟେକ୍ସ ଟିକିଲି। ଏତିକି। ଯେଉଁମାନେ ହିଁ ଦେଖୁଛନ୍ତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ନିହାତି ଗୋଟେ ଲେଖା ଲାଇକ୍ କରିବେ।
ଆଉ ଗୋଟେ କାନ୍ତି।
ଆଉ ଗୋଟେ କହନ୍ତି, ସେଗୁଡ଼ା ସିଙ୍କୁନା ହେଲା। ଯେଉଁମାନେ କଦଳୀ ଖାଇବେ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ପାଚିଲା କଦଳୀ, ନଗଦ କଦଳୀ ବଢ଼ିଆ ହେଇଛି କିନ୍ତୁ ନା, ପୁରା ପୁରିଲା ପୁରିଲା କଦଳୀ ହେଇଛି।
5 ଟଙ୍କା ବିକା। ବଣୁଆଟା 5 ଟଙ୍କା।
ବଣୁଆକୁ ନେଇଯିବ।
2 ଟଙ୍କା।
ହଁ।
କଣ କହିଲେନି?
ନହେଲେ ମୁଁ କୋଉ ସଉଦା ନେଇ ଆସେ ତାଠୁ। ଶୁଣୁନ କଣ ପାଇଁ ମୋତେ ପଠେଇଲେ ମୁଁ ପଳାନ୍ତି, ଏବେ ସାଙ୍ଗେ ସାଙ୍ଗେ ଆଣନ୍ତୁ। ଯେଉଁମାନେ ଖାଇବେ ପଳେଇ ଆସନ୍ତୁ। କେତେ ସୁନ୍ଦର। ମୋ ପୁଅର କଦଳୀ ଭାରି ପସନ୍ଦ, କିନ୍ତୁ ଖାଇପାରୁନି, କ'ଣ କରିବି ବିଚାରାଟା।
ମୁଁ ଏବେ ସକାଳୁ ସକାଳୁ ପଳେଇ ଆସିଲି। ଏବେ ମାଣ୍ଡିଆ ଆଉ ଦହି ଖାଇନେବି। ମୁଁ ତ ଜାଣିଥିବେ, ମୁଁ ସବୁବେଳେ ସକାଳୁ ମୋର ବ୍ରେକଫାଷ୍ଟ ମାଣ୍ଡିଆ ଆଉ ଦହି। ସେଇଟା ହିଁ ଦେହ ପାଇଁ ବହୁତ ଭଲ ଆଉ ହେଲ୍ଦି ମଧ୍ୟ। ଖାଇଲେ ମାନେ ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ସେଇଟା ହିଁ ସଲ୍ଭ ହେଇଯିବ। ଯେମିତି ହେଲେ ଯେଉଁମାନଙ୍କର ହେଉଛି, ଏଇଟା ସକାଳୁ ସକାଳୁ ଖରାଦିନେ ଖାଆନ୍ତୁ ଦହି ମାଣ୍ଡିଆ। ଖାଲି ମାଣ୍ଡିଆ ତ ଟିକେ ଖାଇବାକୁ ଟିକେ ଭଲ ଲାଗିବନି ପାଟିକି, ସ୍ୱାଦ ନାହିଁ, କିନ୍ତୁ ଦେହ ପାଇଁ ବହୁତ ଭଲ। ଆପଣମାନେ ଜାଣିଥିବେ, ଆଗରୁ ଆଗ କାଳରେ ଲୋକମାନେ ଖାଉଥିଲେ। ଏବେ କିଏ ଖାଉଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଖରାଦିନେ ପ୍ରାୟ ମାଣ୍ଡିଆ ଖାଏ। ମାଣ୍ଡିଆ ଆଣି ପେଶିକିରି ତାକୁ ରାତିରେ କରିକି ରଖେ ଆଉ ସକାଳକୁ ଖାଏ। ମୋର ସବୁଦିନ ସକାଳ ଖାଇବାଟା ଏଇ ଖାଇବା, ମାଣ୍ଡିଆ ଦହି। ଭଲ ଲାଗୁନି, କିନ୍ତୁ ହେଲେ ଖାଇବାକୁ ତ ପଡ଼ିବ, ଯେହେତୁ ମୋ ଦେହ ଭଲ ନାହିଁ, ମୁଁ ସେଥିପାଇଁ ଖାଏ। ଖାଲି ମାନେ ଖାଇସାରିଲା ବେଳେ ଏମିତି ବାନ୍ତି ମାଡ଼ି ଆସିବ, ଦେହ ବି ଭଲ ଲାଗିବନି, ଦେହ ବୁଲେଇବ। ହେଲେ ମୁଁ ଖାଇଦିଏ, ମାନେ ମାନେ ଭଡ଼କିନି ଖାଇକିରି ଖାଇଲା ବେଳେ ମାନେ ଢୋକିଦିଏ ଭଡ଼କିନି, ମାନେ ଖାଇ ହୁଏନି ସେଇଟା, ପାଟିକି ମାନେ ସ୍ୱାଦ ଲାଗେନି, ସେଥିପାଇଁ ଖାଇ ହୁଏନି। ଦହି ପକେଇଲେ ଟିକେ ଖଟା ଖଟା ଲାଗେ, ସେଥିପାଇଁ ଭଲ ଲାଗେ। ମୁଁ ସେଥିପାଇଁ ଦହି ସବୁବେଳେ ପକାଏ। ଖାଇସାରିଲା ପରେ ହିଁ ଦେହ ବୁଲଉଛି।
ଆକୁଳରେ ଖାଲି ଖାଇବା କଥା, ନହେଲେ ଆଉ କିଛି ନାହିଁ। ଖାଇବିନି, ଠାକୁର ପୂଜା କରୁଥିଲି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକୁ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିପାରିବ। ଇଏ ରହିଲା, ଏବେ ହେଲାଣି 8ଟା ବାଜିଛି, 8ଟା ବାଜି। ପଇସାଟା କାହିଁ ପାଉନି ବା। ସକାଳୁ ସକାଳୁ ଆମ ଚୁଡ଼ା କଦଳୀ, ଚୁଡ଼ା କଦଳୀ, ଚୁଡ଼ା କଦଳୀ ସବୁଠୁ ବେଷ୍ଟ ଖାଦ୍ୟ। ଚୁଡ଼ା କଦଳୀ, ଚୁଡ଼ା କଦଳୀ ଦହି ମୋର ବି ଭଲ। ସକାଳୁ ସକାଳୁ ପଇସା ଦଉଛି ମୋତେ କେତେ କଷ୍ଟ। ଓହୋ ଓ।
ରଖିଲା।
ରଖିତା କ'ଣ ତୁମେ ତ ନବଟି? ରଖିତା ପୁଣି। ଫାଇନାଲି ଏବେ ସବୁ କାମ ସରିଲା, ମାନେ ସିଏ ଗଲା ପରେ ହିଁ ମୁଁ ଆଜି ବି କିଛି କରିନି ଜଳଖିଆ, ମାନେ ସକାଳେ ବ୍ରେକଫାଷ୍ଟ କିଛି କରିନି। ଆଜି ଚୁଡ଼ା କଦଳୀ ସେ ଖାଇକିରି ଗଲେ, ସମସ୍ତେ ବି, ବାପା ବି ସେଇ ଚୁଡ଼ା କଦଳୀ ଦହି ଖାଇବେ, ମୁଁ ବି ଖାଇବି, ଆଉ ବୋଉ କ'ଣ ଖାଇବେ, କ'ଣ ଗୋଟେ କରିଦେବି ବୋଉଙ୍କ ପାଇଁ। ଆଉ ଏମିତି ସେ ବି ଗୋଟେ କାମରେ ଯାଇଛନ୍ତି, ସକାଳୁ ଯିବାର ନଥିଲା, ଆଜି ହଠାତ୍ ବାହାରି ଗଲେ, ନହେଲେ ମୁଁ କ'ଣ ଗୋଟେ କରିଥିଲେ ଖାଇକି ଯାଇଥାନ୍ତେ। ଯିବାର ନଥିଲା, ଯେହେତୁ ଫୋନ୍ ଆସିଲା ସେ ଗଲେ, କାମରେ ଯାଇଛନ୍ତି। ଭିଡ଼ିଓ 2 ଦିନ, ମାନେ 2 ଦିନ ହେଲେ ମୁଁ ଭିଡ଼ିଓ ଛାଡ଼ିନି, ମୁଁ ଛାଡ଼ିନି, ମୋର ମନ ବି ବହୁତ ଦୁଃଖ, କାହିଁକି ନା ମୋର ଘରେ, ଆମ ଘରେ ଦାଦାଙ୍କର ପୁଅ, ମାନେ ସାହି ଭିତର ନହେଲେ ବି ବାହାର ଦାଦା, ଦାଦାଙ୍କର ପୁଅ, 24 ବର୍ଷର ପୁଅ, ମାନେ ଇଏ ଓକିଲାତି ପଢ଼ୁଥିଲା, କ'ଣ କରୁଥିଲା, ଓକିଲାତି କ'ଣ କରୁଥିଲା, ଆଉ ତାର ଡେଥ୍ ହେଇଗଲା। କଟକରୁ ଭୁବନେଶ୍ୱର ଆସୁଥିଲା। ମାନେ ଏମିତି ବି ମୁଁ କେଉଁ ଦିନ ବି କାହାର ଏମିତି ଆକ୍ସିଡେଣ୍ଟ ହୁଏ ମୁଁ ଜାଣିଛି, ଏମିତି କାହାର ହୁଏ ମୁଁ କେଉଁଠି ହିଁ ଦେଖିନି। ସେଥିପାଇଁ ବହୁତ ମନ ଦୁଃଖ। 24 ବର୍ଷର ପୁଅ, କିନ୍ତୁ ମୋ ଭାଇଠୁ ବି ଆହୁରି ବଳେଇ ସେ 24 ବର୍ଷ ପୁଅ, ସେ ସେଇଠି ହିଁ ଡେଥ୍ ହେଇଛି, କେହି ଉଠେଇ ନାହାନ୍ତି। ବ୍ରିଜ୍ ଉପରେ, ଓଭର ବ୍ରିଜ୍ ଉପରେ, କଟକରୁ ଭୁବନେଶ୍ୱର କେଉଁଠି ଓଭର ବ୍ରିଜ୍, ସେଇଠି ହିଁ ପଡ଼ିଛି ସେ। କେହି ବି ଲୋକ ଉଠେଇ ନାହାନ୍ତି କି ପୋଲିସ କେସ୍ ହେବ। ପୋଲିସ ଆସିକିରି ଘରକୁ ଫୋନ୍ କରି ଆଉ ତା ବାବାଙ୍କୁ କହି ଫୋନ୍ କରି ସେମାନେ ଗଲାବେଳକୁ ପୋଲିସ ମେଡ଼ିକାଲ ନେଇଗଲାଣି, କଟକ ମେଡ଼ିକାଲ। ସେଠି ସେ ସେଇଠି ହିଁ ଡେଥ୍ ହେଇଛି, ମାନେ ଆଉ ବଞ୍ଚିବାର ନାହିଁ। ସିଏ ଏମିତି ହେଇଛି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଫଟୋ ଆଡ଼୍ କରିବି, ବେଶୀ ନାହିଁ, ଗୋଟେ ଫଟୋ ଆଡ଼୍ କରି ଆପଣ ଦେଖି ଜାଣିପାରିବେ କେମିତିଆ ହେଇଛି। ସେଥିପାଇଁ 2 ଦିନ ହେଲେ ମୋ ଦେହ ହାତ ପୁରା ଥରୁଛି ଖାଲି। ମାନେ ଏମିତି ମୁଁ କାମ ଧନ୍ଦା ବି କରିବାକୁ ମୋତେ ଇଚ୍ଛା ନାହିଁ। ମାନେ ମନଟା ସବୁବେଳେ ପାଇଁ ତାରି ପାଖରେ ରହୁଛି, ସବୁବେଳେ ପାଇଁ ତାରି ପାଖରେ ରହୁଛି। କେତେ ସୁନ୍ଦର ପୁଅ, ଗୋରା, ପାଠ ପଢ଼ିବାରେ ଯେମିତି, ଆଉ ସବୁ ମାନେ ସେ ଗୋରା ମୋଟା, ପାଠ ପଢ଼ିବାରେ ଯେମିତି ସବୁଥିରେ ଫାଷ୍ଟ। ଭଗବାନ, ଗୋଟିଏ ପୁଅ ଗୋଟିଏ ଝିଅ। ଗୋଟିଏ ପୁଅ, ବଡ଼ ପୁଅ ଇଏ ଗୋଟିଏ ବଡ଼ ପୁଅ ସେ ତାଙ୍କ ବାପା ମାଆଙ୍କର ଗୋଟିଏ ବଡ଼ ପୁଅ। ବାପା ମାଆଙ୍କର କେଉଁଥିରେ ଅଭାବ ନାହିଁ, କେଉଁଥିରେ ହିଁ ନାହିଁ। ଘର ଦ୍ୱାର କେଉଁଥିରେ ବି ଅଭାବ ନାହିଁ ତାର। ସକାଳେ ଆସିକି 8:30 ହେଲାଣି, 9ଟା ବାଜିବ। ମୁଁ ଏପର୍ଯ୍ୟନ୍ତ କିଛି ବି ଠାକୁର ପୂଜା କରି ଆସିଲି, ଚା ବସେଇ ଦେଇକି ଆସିଛି, ଚା ବି ନେଇକି ଆସିଛି, ଏଠି ପିଇବି। ଖାଇବାକୁ ମନ ହେଉନି ନା କିଛି ବି ମନ ହେଉନି, ମାନେ ମନଟା ସବୁବେଳେ ପାଇଁ ତାର ପାଖରେ। ଏଇ ତ ମୋର କଥା। ଏଇଥିପାଇଁ ହିଁ ଭିଡ଼ିଓଟା ମୁଁ 2 ଦିନ ହେଲା କରିବାକୁ ଚେଷ୍ଟା କରୁଛି, ହେଲେ ବି ଭିଡ଼ିଓ ମାନେ କରିପାରୁନି ଏମିତି। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କର। ଆଉ ହେଲମେଟ୍ ପିନ୍ଧିକି ସମସ୍ତେ ଗାଡ଼ି ଚଳାନ୍ତୁ। ତାର ଯଦି ହେଲମେଟ୍ ଥାନ୍ତା, ଏଇଠୁ ଆଡ଼କୁ କିଛି ନାହିଁ, ସବୁ ଠିକ୍ଠାକ୍, ସବୁ ଠିକ୍, ଖାଲି ମୁହଁ ଯେତିକି ଯାହା ହେଇଛି। ଦୟାକରି ଆପଣମାନଙ୍କ ହାତ ଯୋଡ଼ି, ଯେଉଁମାନେ ହିଁ ଗାଡ଼ି ଚଲାଉଛନ୍ତି, ଆଗ ହେଲମେଟ୍ ନିଅନ୍ତୁ। କିଛି କଷ୍ଟ ନାହିଁ, କିଛି ନାହିଁ, ମୁଣ୍ଡରେ ପୁରେଇବେ, ସରିଲା। ସେ ଯଦି ବି ହେଲମେଟ୍ ଥାନ୍ତା, ଆଜି ବଞ୍ଚି ପାରିଥାନ୍ତା, ଆଜି ବଞ୍ଚିଥାନ୍ତା ବି। ଭଗବାନ ଜାଣନ୍ତି କିଏ ବାଡ଼େଇଛି, ନିଜେ ବାଡ଼େଇଛି କି କିଏ ସେ ପିଟି ଦେଇଛି କି କ'ଣ ହେଇଛି, ମାନେ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ବାପା ମାଆଙ୍କର ତ ଧୈର୍ଯ୍ୟ ନାହିଁ, ଆଉ ସେମାନେ କ'ଣ କହିବେ? ସେଇମାନେ ହିଁ ଦେଖିଛନ୍ତି, ସେମାନେ ଆଉ କ'ଣ କହିବେ? ସେମାନେ ବି କିଛି କହିବାର ନାହିଁ। ଚାଲନ୍ତୁ ଯିବା। ମୁଁ ଏବେ ଏଠି ଚା ପିଇଦିଏ, ତାପରେ ଏଠି ଗପୁ ଗପୁ 4 ମିନିଟ୍, 4 ମିନିଟ୍ ଗପି ସାରିଲାଣି। ଆଉ ଯେଉଁମାନଙ୍କୁ ହାତ ଯୋଡ଼ୁଛି, ଯେଉଁମାନେ ଦେଖୁଛନ୍ତି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ସାହାଯ୍ୟ ବୋଧ ହୁଏ ମୋର ଭବିଷ୍ୟତ ହେଇପାରେ, ମୋତେ କିଛି ଖୁସି ତ ଦେଇପାରିବ ଆପଣମାନଙ୍କ ସାହାଯ୍ୟ ହେଉଛି। ମୁଁ ଆଉ ଗୋଟେ ମାନେ ଆଜି ଯେହେତୁ ଶୁକ୍ରବାର, ମୁଁ ଆଜି ଏଇ ଭିଡ଼ିଓଟା ହିଁ ଅପଲୋଡ଼ କରିବି ସନ୍ଧ୍ୟାବେଳକୁ। ଆପଣମାନଙ୍କ ସହ ପରେ କଥା।